ଖରାବେଳ, ମୁଣ୍ଡରୁ ଝାଳ ବାହାରୁଥିବ। ଘରେ ପହଞ୍ଚିଲା ବେଳକୁ ବଢ଼ା ହେଇଥିବ ଓଡ଼ିଆଙ୍କ ଅତି ଆଦରର ପଖାଳ। ପଖାଳ କଂସା ସାଙ୍ଗକୁ ଥିବ ଶାଗ ଭଜା, ବଡ଼ିଚୁରା, ଆଳୁ ଚକଟା, ପିଆଜ, କଞ୍ଚାଲଙ୍କା। ଏସବୁକୁ ଦେଖିଦେଲେ ଖରା କଷ୍ଟ କୁଆଡ଼େ ଉଭାନ ହୋଇଯାଉଥିବ। ଏ ଅନୁଭବ ପ୍ରାୟ ପ୍ରତ୍ୟେକ ଓଡ଼ିଆଙ୍କର ଥିବ। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆମାନେ ବର୍ଷ ତମାମ ପଖାଳ ଖାଉଥିଲେ ମଧ୍ୟ ବିଶ୍ୱବ୍ୟାପୀ ଏହାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ପଖାଳ ଦିବସ ପାଳନ କରାଯାଉଛି। ପରବର୍ତ୍ତୀ ସମୟରେ ଏହା ଅଘୋଷିତ ବିଶ୍ୱ ପଖାଳ ଦିବସ ଭାବେ ମାନ୍ୟତା ପାଇଛି। ଦହି ପଖାଳ, ତଡ଼କା ପଖାଳ, ଛୁଙ୍କ ପଖାଳ, ମିଠା ପଖାଳ, ଘିଅ ପଖାଳ, ନାଁ ଓ ସ୍ୱାଦ ଭିନ୍ନ ଭିନ୍ନ ହୋଇପାରେ, ହେଲେ ପରିଚୟ ଓଡ଼ିଆ ଖାଦ୍ୟ, ଓଡ଼ିଶାର ଖାଦ୍ୟ। ପଖାଳ ଦିବସରେ ଆଜି ଘରେ ଘରେ ମହକୁଛି ପଖାଳର ବାସ୍ନା। ଭାତକୁ ଥଣ୍ଡା କରି ସେଥିରେ ଦହି, କଳା ଲୁଣ, ଆମ୍ବ ଅଦା, ପୋଦିନା ଓ ଧନିଆ ପତ୍ର ପକାଇବା ପରେ ଭୃସଙ୍ଗ ପତ୍ର ଓ ସୋରିଷ ଫୁଟଣର ଛୁଙ୍କ। କଂସାଏ ଛୁଙ୍କମରା ପଖାଳକୁ ବାର ଭଜାର ମଜା। ଆମିଷରେ ମାଛ ଭଜା, ଚୁନା ମାଛ, ଚିକେନ୍ ଓ ମଟନ୍ କଷା, ଆଉ ଭେଜ୍ରେ ଭଳିକି ଭଳି ଭଜା ସାଙ୍ଗକୁ ବଡ଼ିଚୁରା, ଆଳୁ ଓ ବାଇଗଣ ଭର୍ତ୍ତା, ଶାଗ, ପାମ୍ପଡ଼ ଓ ଚିପ୍ସ। ଗରିବ ହେଉ କି ଧନୀ, ଛୁଆଠୁ ବୁଢ଼ା ସମସ୍ତଙ୍କର ଅତି ପ୍ରିୟ ପଖାଳ। କଂସାଏ ପଖାଳ ଖାଇଦେଲେ ଦେହ ମନ ପୁରା ଥଣ୍ଡା। ଓଡ଼ିଆଙ୍କ ସହ ପଖାଳର ସମ୍ପର୍କ ଅତି ଆପଣାର। ଯୁଗ ଯୁଗରୁ ଓଡ଼ିଆମାନେ ପଖାଳ ଖାଇ ଆସୁଛନ୍ତି। ତେବେ ବାସି ପଖାଳର ବାସ୍ନା ଅନନ୍ୟ। ଏ ବାସ୍ନା ନାକରେ ବାଜିଲେ ମନ ହୋଇଉଠେ ବେଶ ଆଚ୍ଛନ୍ନ। ପଖାଳ ପ୍ରତି ରହିଛି ପ୍ରତ୍ୟେକ ଓଡ଼ିଆଙ୍କର ଦୁର୍ବଳତା। 2011ରୁ କିଛି ଓଡ଼ିଆ ଲୋକ ଓ ସ୍ୱେଚ୍ଛାସେବୀ ସଂଗଠନ ପଖାଳ ଦିବସ ପାଇଁ ସଚେତନତା ଆରମ୍ଭ କରିଛନ୍ତି। ପରେ ଏହାକୁ ଅନେକ ସମର୍ଥନ ମଧ୍ୟ କରିଛନ୍ତି। 2015ରେ ଏହା ଟ୍ୱିଟରରେ ଖୁବ୍ ଟ୍ରେଣ୍ଡ କରିଥିଲା। ବିଶେଷ କରି ଖରାଦିନେ ତ ପଖାଳର ଆଉ ବିକଳ୍ପ ମଧ୍ୟ ନାହିଁ। ଓଡ଼ିଶାର ଏହି ପାରମ୍ପରିକ ଭୋଜନ କେବଳ ଓଡ଼ିଶାରେ ନୁହେଁ, ବରଂ ଏବେ ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ପହଞ୍ଚିଲାଣି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।